ହେ ରାଧାକାନ୍ତ ମୁରଲୀ ଧରିକେ କି ଚୂଳ ଶ୍ରୀ ବୃଷଭାନୁ ତନୟା ଶୋଭ୍ୟ ବାମ ପାର୍ଶ୍ୱେ ପାପାଦି ତ୍ରିତାପ ସକଳା ପରିଖଣ୍ଡନୀୟ ନୌମିତ ବାଙ୍ଘ୍ରି କମଳେ କୁସୁମାଞ୍ଜଳି। ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମସ୍ତଙ୍କ ନ୍ୟୁଜ୍ ରୁମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଜି ଅଛୁ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଗାଁ ଘୋରଡ଼ିଆ, ଯାହାକି ପୁରୀ ଜିଲ୍ଲାର ଡେଲାଙ୍ଗରେ ଅବସ୍ଥିତ। ସେଇ ଗାଁରେ ଅଛନ୍ତି 200ରୁ ଉର୍ଦ୍ଧ୍ୱ ବର୍ଷ ଅତିକ୍ରମ କରିଥିବା ମନ୍ଦିର ଶ୍ରୀ ରାଧାକାନ୍ତ ଦେବ ମନ୍ଦିର। ଆଜି ହେଉଛି ବ୍ୟଞ୍ଜନ ଦ୍ୱାଦଶୀ, ଯେଉଁଥିରେ ବିଭିନ୍ନ ପ୍ରକାର ବ୍ୟଞ୍ଜନ ଉପଚାର ଭଗବାନଙ୍କୁ ଅର୍ପଣ କରାଯାଇଥାଏ। ସେ ବିଷୟରେ ଆମେ ସେ ମନ୍ଦିରର ମୁଖ୍ୟ ପୂଜକ, ତାଙ୍କୁ ସ୍ୱାଗତ କରିବା, ପଚାରି ବୁଝିବା କ'ଣ କ'ଣ ଆଜିର ନୀତିକାନ୍ତି ରହିଛି, ଭଗବାନଙ୍କୁ କେତେ ପ୍ରକାର ବ୍ୟଞ୍ଜନ ହେଇଛି, ସେ ବିଷୟରେ ଆମକୁ ପୁରା ପୁଙ୍ଖାନୁପୁଙ୍ଖ ଭାବରେ କହିବେ। ଜୟ ଜଗନ୍ନାଥ। ନମସ୍କାର ଭାଇନା, ଆପଣଙ୍କ ପରିଚୟ?
ମୋ ନାଁ ତ୍ରିବିକ୍ରମ ମିଶ୍ର।
କ'ଣ କହିବେ ଏଇ ଯୋଉ ରାଧାକାନ୍ତ ବିଷୟ କୁହନ୍ତୁ।
ମୁଁ ଠାକୁରଙ୍କର ପୁରୋଧା। ରାଧାକାନ୍ତ 1817 ମସିହା ପାଇକ ବିଦ୍ରୋହ ପୂର୍ବରୁ ଅବସ୍ଥିତ। ଏଠି ଏ ଐତିହ୍ୟ ସମ୍ପନ୍ନ ଗାଁ ହେଲା ଘୋରଡ଼ିଆ। ଏଠି ଚାରୋଟି ମୁଖ୍ୟ ପାଇକ ସାହି ଅଛି। ପାଇକ ସାହିରେ ଦଳେଇ, ଦଳବେହେରା ମାନେ ଅଛନ୍ତି। ଏମାନଙ୍କର ଇଷ୍ଟ ଦେବତା ହେଉଛନ୍ତି ରାଧାକାନ୍ତ ଦେବ।
ଟିକେ ଟିକେ ଉଠେଇବା, ଟିକେ ଟିକେ ଉଠେଇବା।
ରାଧାକାନ୍ତ ଦେବ ହେଉଛନ୍ତି ଆମର ଇଷ୍ଟ ଦେବତା। ଏଠି ବ୍ରାହ୍ମଣ ମାନେ, ଖଣ୍ଡାୟତ ମାନେ, ଦଳେଇ ଦଳବେହେରା ମାନେ ସବୁବେଳେ ଠାକୁରଙ୍କର ପୂଜା ଅର୍ଚ୍ଚନା କରନ୍ତି। ଏ ପୂଜା ଅର୍ଚ୍ଚନାରେ ଜଗନ୍ନାଥଙ୍କର ନୀତିକାନ୍ତି ସବୁ ସମତାଳରେ କରାଯାଏ। ପ୍ରଥମେ ସକାଳୁ ଠାକୁରଙ୍କର ଟିକେ ପ୍ରଭାତ ଅବକାଶ କରାଯାଏ, ତାପରେ ମଙ୍ଗଳ ଆଳତି କରାଯାଏ, ତାପରେ ବାଲ୍ୟ ଧୂପଟି କରାଯାଏ, ତାପରେ ପ୍ରଭୁଙ୍କର କ'ଣ କରାଯାଏ ନା ସକାଳ ଧୂପଟି କ୍ଷୀରି ଖେଚାଡ଼ି କରାଯାଏ। ତା ସହିତ ପିଠା ବିଭିନ୍ନ ପ୍ରକାର ବ୍ୟଞ୍ଜନ ମଧ୍ୟ ସମର୍ପିତ ହୁଏ। ତାପରେ ଠାକୁରଙ୍କର ବଲ୍ଲଭ ଧୂପ କରାଯାଏ, ଯେଉଁଥିରେ କି ଖଇ, କୋରା, କଦଳୀ, ଫଳ, ମୂଳ ସବୁ ସାମଗ୍ରୀ ଅର୍ପଣ କରାଯାଏ। ତାପରେ ଠାକୁରଙ୍କର ମଧ୍ୟାହ୍ନ ଧୂପ କରାଯାଏ। ସେ ମଧ୍ୟାହ୍ନ ଧୂପରେ ଠାକୁରଙ୍କୁ ସବୁ ପ୍ରକାର ବ୍ୟଞ୍ଜନ ସମର୍ପଣ କରାଯାଏ। ଜଗନ୍ନାଥଙ୍କ ନୀତିକାନ୍ତି ଅନୁପାତରେ ଏ ଜାଗାରେ ଆଳୁ, ଟମାଟୋ, କୋବି ଏସବୁ ପ୍ରକାର କୌଣସି ବିଲାତି ଜିନିଷ ଏଠି ବ୍ୟବହାର କରାଯାଏନି। ଜଗନ୍ନାଥଙ୍କ ଭଳି ଏଠି କେବଳ ସାରୁ, କଖାରୁ, ଆମର ପାରମ୍ପରିକ ଯେଉଁ ଅମଳ କରାଯାଉଛି ବିଲରୁ, ସେତେବେଳେ ଯାହା ଅମଳ କରାଯାଉଥିଲା ସେଥିରେ ଠାକୁରଙ୍କର ବ୍ୟଞ୍ଜନ ପ୍ରସ୍ତୁତ କରାଯାଏ। ରାଜରାଜେଶ୍ୱର, ତେଣୁ ଶୀତଦିନେ ଲୋକମାନଙ୍କର ଯେମିତି ଟିକେ ଭିଟାମିନ୍ କମତି ହେଇଯାଏ, ସେମିତି ପ୍ରଭୁ ଜାଣିଛନ୍ତି ଲୋକମାନଙ୍କୁ କେମିତି ଭଲ ପୁଷ୍ଟିକର ଖାଦ୍ୟ ଦିଆଯିବ। ପ୍ରଭୁ 64 ବ୍ୟଞ୍ଜନ କରନ୍ତି। ଏ 64 ବ୍ୟଞ୍ଜନର ଆଜିର ଦିନ ହେଉଛି ତା ପାଇଁ ପ୍ରସିଦ୍ଧ ବ୍ୟଞ୍ଜନ ଦ୍ୱାଦଶୀ। ଆମର 64 ବ୍ୟଞ୍ଜନ ସମ୍ପାଦନ କରାଯାଇଛନ୍ତି, ପ୍ରଭୁଙ୍କର ନୀତିକାନ୍ତି ସମ୍ପାଦନ କରାଯାଇଛନ୍ତି ଏବଂ ଠାକୁରଙ୍କର ଯେଉଁ 64ଟି ବ୍ୟଞ୍ଜନ ଲାଗୁ କରାଯାଏ, ସବୁ ପ୍ରସାଦ ରୂପରେ ସମସ୍ତଙ୍କୁ ବଣ୍ଟନ କରାଯାଏ।
ଆଚ୍ଛା ଭାଇନା, ଆଚ୍ଛା, 64 ପ୍ରକାର ବ୍ୟଞ୍ଜନରେ ଆଜି ଭଗବାନଙ୍କୁ ଅର୍ପଣ କରାଯାଇଛି, ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଫଳମୂଳ ଇତ୍ୟାଦି ଭୋଗରାଗ। ତେଣୁ ମନ୍ଦିରର ପ୍ରତିଦିନର ଦୈନିକ ନୀତିକାନ୍ତି କ'ଣ ରହିଛି? ସକାଳ ଠାରୁ କୋଉ କୋଉ ନୀତି ଆରମ୍ଭ ହୁଏ ଏବଂ ରାତି ପର୍ଯ୍ୟନ୍ତ କ'ଣ କ'ଣ ନୀତି ହେଇଥାଏ?
ଦୈନିକ ପ୍ରଭାତରେ କହିଛି ମୁଁ ଆଗରୁ, ଠାକୁରଙ୍କର ଟିକେ ପ୍ରଭାତ ଅବକାଶ କରାଯାଏ, ତାପରେ ମଙ୍ଗଳ ଆଳତି ସମ୍ପାଦନ କରାଯାଏ, ତାପରେ ଟିକେ ବାଲ୍ୟ ଧୂପ କରାଯାଏ, ତାପରେ ଟିକେ ବଲ୍ଲଭ ଧୂପ କରାଯାଏ, ଯେଉଁଥିରେ ଖଇ, କୋରା ବିଭିନ୍ନ ପ୍ରକାର ସାମଗ୍ରୀ ଅର୍ପଣ କରାଯାଏ। ଚଣାଠୁ ଆରମ୍ଭ କରିକିରି ବୁଟଠୁ ଆରମ୍ଭ କରି ସବୁ ପ୍ରକାର ସାମଗ୍ରୀ ଅର୍ପଣ କରାଯାଏ। ତାପରେ ମଧ୍ୟାହ୍ନ ଧୂପ କରାଯାଏ। ମଧ୍ୟାହ୍ନ ଧୂପ ପରେ ଠାକୁରଙ୍କର ପହୁଡ଼ ହୁଏ।
ଆଚ୍ଛା, ଆଉ ଗୋଟେ କଥା ଆମେ ଶୁଣିବାକୁ ପାଇଲୁ ଯେ ଇଏ ମନ୍ଦିର କୋଉଠି 1800 କେତେ ଖ୍ରୀଷ୍ଟାବ୍ଦରୁ ହୋଇଥିଲା, ଏହାର କିମ୍ବଦନ୍ତୀ କ'ଣ କ'ଣ ରହିଛି?
ଅଛି ଆଜ୍ଞା।
କଣ କଣ?
1800 ଅଛି ସବୁ ପ୍ରକାର। ମାଦଳା ପାଞ୍ଜିରେ ମଧ୍ୟ ଏ ମନ୍ଦିର କଥା ଲିଖିତ ଅଛି। 1817 ମସିହା ବେଳକୁ ଯୋଉ ମନ୍ଦିର ଥିଲା, ସେଇଟା ସେ କଣରେ ବର୍ତ୍ତମାନ ଆପଣଙ୍କର କୋଠ ଘର ହେଇଛି। ସେ ଯୋଉଟା ମୁଁ ଆପଣଙ୍କୁ ଦେଖାଉଥିଲି, ସେ ବାବୁଙ୍କୁ ଦେଖାଉଥିଲି, ସେଇଟା କୋଠ ଘର ହେଇଛି। ସେଇଟା ପୁରୁଣା ପୁରାତନ ମନ୍ଦିର ଥିଲା। ସେ ପୁରାତନ ମନ୍ଦିରରୁ 8 ମେଳ ସଂକୀର୍ତ୍ତନ ଦଳ ଜଗନ୍ନାଥଙ୍କ ନୀତିରେ ଗୋଟେ ଦୟଣାଚୁରି ଯାତ୍ରା କରିଥିଲେ। ସେ ଦୟଣାଚୁରି ଏଇ ନିକଟରେ ସମ୍ପାଦିତ ହଉଥିଲା। କ୍ରମଶଃ ଦୁଇଟି ଏକ ମଠ ମିଳିକିରି ସେ ଦୟାନଦୀ କୂଳରେ ଯାଇ ସମ୍ପାଦନ କରାଯାଉଛନ୍ତି। ଆଉ ସେଇ 1818 ମସିହା ପରଠାରୁ ଏପର୍ଯ୍ୟନ୍ତ ଦୟଣାଚୁରି ଯାତ୍ରା ଠାକୁରଙ୍କର ବନ୍ଦ ହୋଇନାହିଁ। କୌଣସି ବର୍ଷ କୌଣସି ପରିସ୍ଥିତିରେ ବି ବନ୍ଦ ହେଇନି।
କୁହାଯାଏ ଯୋଉ ଖଣ୍ଡାୟତ ମାନଙ୍କର ମନ୍ଦିର।
ଖଣ୍ଡାୟତ ମାନଙ୍କର ମନ୍ଦିର। ଏଇଠି ଚାରିଟା ଦେଶ, ମାନେ ଚାରିଟା ସାହି, ଚାରିଟା ଦେଶ, ସେମାନଙ୍କର ଇଷ୍ଟ ଦେବତା ହେଉଛନ୍ତି ରାଧାକାନ୍ତ।
ଧନ୍ୟବାଦ। ଆଉ ଦର୍ଶକ ବନ୍ଧୁ, ଦେଖୁଥିଲେ ଆପଣମାନେ ପୁରୀ ଜିଲ୍ଲାର ଡେଲାଙ୍ଗରେ ଥିବା ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଗାଁ ଘୋରଡ଼ିଆର ଅତି ସୁନ୍ଦର ପରମ୍ପରା, ଯାହାକି 200 ବର୍ଷରୁ ଉର୍ଦ୍ଧ୍ୱର ପରମ୍ପରା ରହିଛି। ଆଜି ମଧ୍ୟ ଏଇଠି 64 ପ୍ରକାର ବ୍ୟଞ୍ଜନରେ ଭଗବାନଙ୍କୁ ଭୋଗ ଅର୍ପଣ କରାଯାଉଛି। ପୁରୀ ଜିଲ୍ଲା ଡେଲାଙ୍ଗରୁ ସତ୍ୟଜିତ ମିଶ୍ର, ନ୍ୟୁଜ୍ ରୁମ୍।